ଆମେ କ'ଣ ଜାଣିଲେ ସମୁଦ୍ର ମନ୍ଥନ ମାନେ କ'ଣ, ସମୁଦ୍ର ମନ୍ଥନରୁ କ'ଣ ବାହାରିଲା? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶାର ବିଶେଷ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଲକ୍ଷ୍ୟ ଆପଣମାନ ସମସ୍ତଙ୍କୁ ସନାତନ ଧର୍ମ ସହିତ ପରିଚିତ କରାଇବା। ଏବେ ସମସ୍ତେ ଶୁଣିଥିବେ ସମୁଦ୍ର ମନ୍ଥନ ବିଷୟରେ। ଆମକୁ ସମୁଦ୍ର ମନ୍ଥନ କେବଳ ଗୋଟେ କାହାଣୀରେ ସୀମିତ କରାଗଲା। ସତ କହିଲେ ଆମେ କ'ଣ ଜାଣିଲେ ସମୁଦ୍ର ମନ୍ଥନ ମାନେ କ'ଣ, ସମୁଦ୍ର ମନ୍ଥନରୁ କ'ଣ ବାହାରିଲା? କୁହାଯାଏ ସମୁଦ୍ର ମନ୍ଥନରୁ 14ଟି ରତ୍ନ ବାହାରିଥିଲା। ଯଦି ଆମେ ଆଜି ପଚାରିବା ସେ 14ଟି ରତ୍ନ କ'ଣ, ବୋଧେ ବିଶେଷ ଲୋକ କହିପାରିବେ ନାହିଁ 14ଟି ରତ୍ନ କ'ଣ ବା ସମୁଦ୍ର ମନ୍ଥନ କ'ଣ। ଯଦି ଆମକୁ ଆର ଅର୍ଥ ବୁଝା ହେଇଥାନ୍ତା, ବୋଧେ ହୁଏତ ଆଜି ଆମେ ଅନ୍ୟ ଦେଶମାନଙ୍କରେ ଆର ଉଦାହରଣ ଦେଇପାରୁଥାନ୍ତେ। ଆମେ ପଶ୍ଚାତରୁ ଏ ଉଦାହରଣ ଆଣିନଥାନ୍ତେ। ଯେତେବେଳେ ସେଉ ପଡ଼ିଲା ଏବଂ ନ୍ୟୁଟନ ଆବିଷ୍କାର କରିଥିଲେ ଗ୍ରାଭିଟିର ଫୋର୍ସକୁ ବା ଗ୍ରାଭିଟେସନକୁ, ଯେତେବେଳେ ନ୍ୟୁଟନ ଆବିଷ୍କାର କରିଥିଲେ ଏବଂ ଯେହେତୁ ତା ପ୍ରଚାର ଏବଂ ପ୍ରସାର ହେଲା, ଆଜି ବୋଧେ ସବୁ ଦେଶରେ ଆମେ ଆକୁ ମାନୁଛେ ଯେ ନ୍ୟୁଟନ ହିଁ ଗ୍ରାଭିଟେସନକୁ ବାହାର କରିଥିଲେ ବା ଆବିଷ୍କାର କରିଥିଲେ। ଯଦି ସେହିପରି ସମୁଦ୍ର ମନ୍ଥନ ମଧ୍ୟ ଆମକୁ ବୁଝାଯାଇଥାନ୍ତା, ଆମ ସ୍କୁଲ ବହିରେ, ଆମ କଲେଜ ବହିରେ ସମୁଦ୍ର ମନ୍ଥନ ବିଷୟରେ ପ୍ରଚାର କରାଯାଇଥାନ୍ତା, ହୁଏତ ଆଜି ବି ଆମେ ଜାଣିଥାନ୍ତେ। ଚାଲନ୍ତୁ ଆଲୋଚନା କରିବା, ଚାଲନ୍ତୁ ଦେଖିବା ସମୁଦ୍ର ମନ୍ଥନ କ'ଣ। ସମୁଦ୍ର ମନ୍ଥନରେ ପ୍ରଥମେ ବାହାରିଥିଲା ହଳାହଳ ବିଷ। ଆମେ ଗୋଟେ ସଂସ୍କୃତିରେ ରହୁଛେ, ଆମେ ଗୋଟେ ସମାଜରେ ରହୁଛେ ଯେଉଁଠି ପ୍ରତିଦିନ ଆମକୁ ବିଷର ସାମ୍ନା କରିବାକୁ ପଡ଼ୁଛି। ସେ ବିଷ କାହାର କଟୁ କଥାବାର୍ତ୍ତା ହେଉ, କୌଣସି ଜଞ୍ଜାଳ ହେଉ ବା କୌଣସି ପ୍ରତିକୂଳ ପରିସ୍ଥିତି ହେଉ, ତେଣୁ ସବୁଦିନ ଆମକୁ ବୋଧେ ବିଷକୁ ପାନ କରିବାକୁ ପଡ଼ୁଛି। ତେଣୁ ସମୁଦ୍ର ମନ୍ଥନର ପ୍ରଥମ ରତ୍ନ ବାହାରିଥିଲା ହଳାହଳ ବିଷ ଏବଂ ସେ ଆମକୁ ବାର୍ତ୍ତା ଦେଇଥିଲା, ଯଦି ଆମେ ସମୁଦ୍ର ମନ୍ଥନ, ଯଦି ଆମେ ଏଇ ହଳାହଳ ବିଷକୁ ଅଥବା ଆମ ପରିପାର୍ଶ୍ୱରେ ଘଟୁଥିବା ଘଟଣା ଅଘଟଣକୁ ବା ପ୍ରତିକୂଳ ପରିସ୍ଥିତିକୁ ଯଦି ଖାପ ଖୁଆଇ ନେବା, ତାହେଲେ ଆମେ ସେ ହଳାହଳ ବିଷକୁ ପାନ କରିବା ସହିତ ସମାନ। ଯଦି ସେ ହଳାହଳ ବିଷକୁ ଆମେ ପାନ କରିଦେବା, ତାହେଲେ ମିଳିବ କାମଧେନୁ। ମନେ ପକାନ୍ତୁ, ସମୁଦ୍ର ମନ୍ଥନର ଦ୍ୱିତୀୟ ରତ୍ନ କାମଧେନୁ, ଅର୍ଥାତ୍ ନିଜର ଇଚ୍ଛାକୁ, ନିଜର ସ୍ୱପ୍ନକୁ ପୂରଣ କରିବାର ଶକ୍ତି ଯାହା କାମଧେନୁ ଦିଏ। କୁହାଯାଏ କାମଧେନୁ ଏମିତି ଗୋଟେ ଗାଈ ଯେ ନିଜର ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣତା ଦେଇଥାଏ। ତା ଅର୍ଥ ଯଦି ଆପଣ ହଳାହଳ ବିଷକୁ ପାନ କରିପାରିବେ, ତାହେଲେ ଆପଣଙ୍କୁ କାମଧେନୁ ପ୍ରାପ୍ତ ହେବ। କାମଧେନୁ ଅର୍ଥାତ୍ ଆପଣ ଆପଣଙ୍କ ଇଚ୍ଛାକୁ ଉଡ଼ିବାର ଶକ୍ତି ଦେଇପାରିବେ, ଆପଣ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିବେ ବା ଆପଣଙ୍କ ସ୍ୱପ୍ନକୁ ସାଧନା କରିପାରିବେ। ତାପରେ ବାହାରିଥିଲା ଉଚ୍ଚୈଶ୍ରବା ନାମକ ଅଶ୍ୱ। ଅର୍ଥାତ୍ ଯଦି ଆପଣଙ୍କୁ କାମଧେନୁ ପ୍ରାପ୍ତ ହୁଏ, ଆପଣ ଆପଣଙ୍କ ସ୍ୱପ୍ନକୁ ସାକାର କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ମନକୁ ବେଗ ଦେବାକୁ ପଡ଼ିବ, ଯାହା ଉଚ୍ଚୈଶ୍ରବା ହୁଏ। ଉଚ୍ଚୈଶ୍ରବା ସବୁଠାରୁ କ୍ଷିପ୍ର ବେଗରେ ଦୌଡ଼ି ପାରୁଥିବା ଘୋଡ଼ା। ଯଦି ଆମେ ଉଚ୍ଚୈଶ୍ରବାକୁ ନିଜ ଆୟତରେ ରଖିପାରିବା, ଆମ ମନକୁ ନିଜ ଆୟତରେ ରଖିପାରିବା, ତାହେଲେ ନିହାତି ଆମେ ଆମ ସ୍ୱପ୍ନକୁ ପୂରା କରିପାରିବା, ଯାହା ସମୁଦ୍ର ମନ୍ଥନର ତୃତୀୟ ରତ୍ନ। ଯଦି ମନ ନିଜ ଆୟତରେ ରହିଲା, ଆମକୁ ଚତୁର୍ଥ ରତ୍ନ ହିସାବରେ ପ୍ରାପ୍ତ ହେବ ଐରାବତ ହସ୍ତି। ମନେ ପକାନ୍ତୁ ପୁଣି ଥରେ ସମୁଦ୍ର ମନ୍ଥନକୁ। ସମୁଦ୍ର ମନ୍ଥନର ଚତୁର୍ଥ ମୂଲ୍ୟବାନ ମଣି ଯାହା ବାହାରିଥିଲା ଐରାବତ ହସ୍ତି, ଅର୍ଥାତ୍ ପ୍ରଶସ୍ତି ବା ଯଶ। କୁହାଯାଏ ହାତୀ ଯାହା ପାଖରେ ଅଛି, ଯଶ ତା ପାଖରେ ଅଛି। ଯଦି ଆମେ ମନରୂପୀ ଘୋଡ଼ାକୁ ନିଜ ଆୟତକୁ ଆଣିପାରିବା, ତାହେଲେ ଆମକୁ ପ୍ରଶସ୍ତି ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏହାପରେ ବାହାରିଥିଲା କୌସ୍ତୁଭମଣି, ପଞ୍ଚମ ରତ୍ନ ହିସାବରେ ସମୁଦ୍ର ମନ୍ଥନରୁ। କୌସ୍ତୁଭମଣି କ'ଣ? କୌସ୍ତୁଭମଣି ଯାହା ବିଷ୍ଣୁଙ୍କ ବକ୍ଷ ଦେଶରେ ଶୋଭା ପାଏ, ବିଷ୍ଣୁଙ୍କ ମସ୍ତକରେ ଶୋଭା ପାଏ, ଯେଉଁ କୌସ୍ତୁଭମଣି, କୌସ୍ତୁଭଧର ବୋଲି ତାଙ୍କୁ କୁହାଯାଏ। ଯଦି ଆମେ ଐରାବତ ପ୍ରାପ୍ତ କରିପାରିବା, ଯାହା ପ୍ରଶସ୍ତି ପ୍ରାପ୍ତି କରିପାରିବା, ତାହେଲେ ଆମ କୌସ୍ତୁଭ ମଣି ସମାନ ନିଜକୁ ମୂଲ୍ୟବାନ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ନିଜର ମନକୁ ଆୟତ ଆଣିପାରିବା, ତାହେଲେ ଆମେ କାମଧେନୁ ପରି ନିଜ ଯଶ ଏବଂ କୀର୍ତ୍ତିକୁ ପ୍ରାପ୍ତ କରିପାରିବା। ଏବଂ ଏହାପରେ କଳ୍ପବୃକ୍ଷ, ଯିଏ ଆମ କଳ୍ପନାକୁ ଦିଗ ଦିଏ, ଯିଏ ଆମ କଳ୍ପନାକୁ ଯଶ ଏବଂ କୀର୍ତ୍ତି ଦିଏ। ଯଦି ଆମେ କୌସ୍ତୁଭ ମଣିକୁ ଧାରଣ କରିପାରୁଛେ, ନିହାତି ଯଦି ଆମ ମନ ଆମ ଆୟତରେ ଅଛି, ଆମକୁ କଳ୍ପବୃକ୍ଷର ପ୍ରାପ୍ତି ହେବ। ଏବଂ ସପ୍ତମ ମଣି ଭାବରେ ବାହାରିଥିଲେ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଅର୍ଥାତ୍ ଧନ, ଅର୍ଥାତ୍ ପଇସା, ଅର୍ଥାତ୍ ଟଙ୍କା। ଅନ୍ୟାନ୍ୟ ପରିପ୍ରେକ୍ଷୀରେ କହିବାକୁ ଗଲେ ଯାହା ଆଜିକା ସଭ୍ୟତାରେ ଆମେ ଲକ୍ଜରୀ ବୋଲି କହୁଛେ। ଯେତେବେଳେ ଆମ ପାଖକୁ ପଇସା ଆସେ, ଯେତେବେଳେ ଆମ ପାଖକୁ ଧନ ଆସେ, ଯାହା ସପ୍ତମ ରତ୍ନ ବାହାରିଛି ସମୁଦ୍ର ମନ୍ଥନରୁ, ଯେତେବେଳେ ମଣିଷ ପାଖରେ ପଇସା ଆସିଯାଏ, ମଣିଷ ନିଜକୁ ଭିନ୍ନ ଦିଗକୁ ନେବା ପାଇଁ ଚେଷ୍ଟା କରେ। ମଣିଷ ନିଜର ଇଚ୍ଛାକୁ ଆୟତ୍ତ କରିବାକୁ ଚେଷ୍ଟା କରେନି ଏବଂ ଇଚ୍ଛାଠୁ ଅଣାୟତ୍ତ ହେଇଯାଏ। ଏବଂ ସପ୍ତମ ଅଷ୍ଟମ ମଣି ଭାବରେ ବାହାରେ, ଅଷ୍ଟମ ରତ୍ନ ଭାବରେ ବାହାରେ ସମୁଦ୍ର ମନ୍ଥନରୁ ବାରୁଣୀ। ଅର୍ଥାତ୍ ଯେତେବେଳେ ଆମ ପାଖରେ ପଇସା ହୁଏ, ଆମ ମନ ଅନ୍ୟ ରାସ୍ତାକୁ ଯାଏ, ଯେଉଁଠି ମଦ, ବାରୁଣୀ ଅର୍ଥାତ୍ ମଦିରା ପାନ କରିବା ପାଇଁ। ଏବଂ ନବମ ରତ୍ନ ଭାବରେ ବାହାରିଥାଏ ରମ୍ଭା ବା ଅପ୍ସରା। ଏହା ଅର୍ଥ କ'ଣ ଆଜ୍ଞା? ଯଦି ଆମେ ଆମ ଯେତେବେଳେ ଆମେ ପ୍ରଶସ୍ତି ପ୍ରାପ୍ତ କରୁ, ଯେତେବେଳେ ଆମ ପାଖକୁ ପଇସା ଆସେ, ସେତେବେଳେ ଲକ୍ଷ୍ମୀ ଆସେ। ଆମକୁ ପଥଭ୍ରାନ୍ତ କରିବା ପାଇଁ, ପଥଭ୍ରଷ୍ଟ କରିବା ପାଇଁ ବାରୁଣୀ ଏବଂ ଅପ୍ସରାର ଉତ୍ପତ୍ତି ମଧ୍ୟ ହୋଇଥାଏ, ଯାହା ସମୁଦ୍ର ମନ୍ଥନର ନବମ ଏବଂ ଦଶମ ରତ୍ନ ଭାବରେ ବାହାରିଥିଲା। ବାରୁଣୀ ଅର୍ଥାତ୍ ମଦିରା ଏବଂ ରମ୍ଭା ଏବଂ ଉର୍ବଶୀ ନାମକ ଅପ୍ସରା। ଯଦି ଆମେ ସେଥିରୁ ନିଜକୁ ଆୟତ୍ତ କରିପାରିବା, ଯଦି ସେଥିରୁ ନିଜକୁ ବଞ୍ଚିତ କରିପାରିବା, ପଥଭ୍ରଷ୍ଟ ହେବା ନାହିଁ, ତାହେଲେ ଆମକୁ ଏକାଦଶ ରତ୍ନ ଭାବରେ, ଏକାଦଶ ସମୁଦ୍ର ମନ୍ଥନ ରତ୍ନ ଭାବରେ ଚନ୍ଦ୍ରମା ମିଳିବ। ଚନ୍ଦ୍ରମା କ'ଣ ଆଜ୍ଞା? ଚନ୍ଦ୍ରମା ଶୀତଳତାର ପ୍ରତୀକ। ଅର୍ଥାତ୍ ଯଦି ଆମେ ଲକ୍ଷ୍ମୀକୁ ସଠିକ୍ ଭାବରେ ଉପଯୋଗ କରିପାରିବା, ତାହେଲେ ଆମକୁ ଶୀତଳତା ପ୍ରାପ୍ତି ହେବ, ଅର୍ଥାତ୍ ଶାନ୍ତି ପ୍ରାପ୍ତ ହେବ। ଚନ୍ଦ୍ରମାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଯଦି ଆପଣ ଲକ୍ଷ୍ମୀକୁ ପଥଭ୍ରଷ୍ଟ କରାଇବେ, ଅଶାନ୍ତିକୁ ଯିବେ, ଯଥା ମଦିରା ଏବଂ ଅପ୍ସରା, ରମ୍ଭା ଅପ୍ସରାଙ୍କ ପାଖକୁ। ଯଦି ଆପଣ ନିଜକୁ ସେ ଆୟତରେ ରଖିବେ, ଶୀତଳତା ତଥା ଶାନ୍ତି ପ୍ରାପ୍ତ କରିବେ ଚନ୍ଦ୍ରମା ସମ। ଚନ୍ଦ୍ରମାର ଶୀତଳତା ଯାହା ପାଖରେ ଥାଏ, ତାର ସୁଗନ୍ଧ ଚାରିଆଡ଼କୁ ବ୍ୟାପ୍ତ ହୁଏ, ଯାହା ଆମକୁ ଉଦାହରଣ ଦିଏ ପାରିଜାତ ବୃକ୍ଷର, ଯାହା ଦ୍ୱାଦଶ ରତ୍ନ ଭାବରେ ସମୁଦ୍ର ମନ୍ଥନରୁ ବାହାରିଥିଲା। ଯଦି ଆମେ ଚନ୍ଦ୍ରମାର ଶୀତଳତା ଗ୍ରହଣ କରିପାରିବା, ତାହେଲେ ଆମର ପ୍ରଶସ୍ତି, ଆମର ସୁଗନ୍ଧ ଚାରିଆଡ଼କୁ ବ୍ୟାପ୍ତ ହେବ। ଏବଂ ତାପରେ ପଞ୍ଚଜନ୍ୟ ଶଙ୍ଖ, ଅର୍ଥାତ୍ ଆମର ବିଜୟର ଦୁନ୍ଦୁଭି, ଅର୍ଥାତ୍ ଆମ ଶାନ୍ତିର ଦୁନ୍ଦୁଭି, ଆମ ପ୍ରଶସ୍ତିର ଦୁନ୍ଦୁଭି ଚତୁର୍ଦିଗକୁ ବ୍ୟାପ୍ତ ହେବ, ଯଦି ଆମେ ଶୀତଳକୁ ଧାରଣ କରିପାରିବା। ଏବଂ ପରିଶେଷରେ ଅମୃତ। ଅମୃତ ଅର୍ଥାତ୍ ଯାହା ମୃତ୍ୟୁକୁ ଉଜ୍ଜୀବିତ କରି ରଖେ, ଯାହା ମୃତ୍ୟୁକୁ ପରାଜୟ କରେ। ମୃତ୍ୟୁର ଅର୍ଥ ଏହା ନୁହଁ ଶରୀରକୁ ତ୍ୟାଗ କରିବା ଆଜ୍ଞା। ମୃତ୍ୟୁର ଅର୍ଥ ଏଇଆ, ମୃତ୍ୟୁ ଅମୃତର ଅର୍ଥ ଏଇଆ ଯେ ଆପଣ ମୃତ୍ୟୁ ପରେ ବି ଚିରଞ୍ଜୀବୀ ହୋଇ ରହିବେ, ମୃତ୍ୟୁ ପରେ ବି ବଞ୍ଚିତ ରହିବେ, ଅର୍ଥାତ୍ ମୃତ୍ୟୁ ପରେ ଆପଣଙ୍କ ଯଶ କୀର୍ତ୍ତି ଉଜ୍ଜୀବିତ ରହିବ, ଯଦି ଆପଣ ଏ 14 ରତ୍ନକୁ ସଠିକ୍ ଭାବରେ ଉପଯୋଗ କରିବେ। ଏହା ହେଉଛି ସମୁଦ୍ର ମନ୍ଥନର ବାର୍ତ୍ତା, ଯାହା ବୋଧେ ହୁଏତ ଆମେ ଆମ ପିଲାମାନଙ୍କୁ ଶିଖେଇଲେ ନାହିଁ ଯେ ସମୁଦ୍ର ମନ୍ଥନ କେବଳ ଗୋଟେ କାହାଣୀରେ ସୀମିତ ରହିଗଲା। ଯଦି ଆମେ ତାଙ୍କୁ ଶିଖେଇବା ଯେ ସମୁଦ୍ର ମନ୍ଥନରୁ ବାହାରିଥିବା 14ଟି ରତ୍ନ କ'ଣ ଏବଂ 14ଟି ରତ୍ନ କାହାକୁ ବୁଝାଏ ଏବଂ ସେ 14ଟି ରତ୍ନକୁ କେମିତି ଧାରଣ କରିବା, ଏହା କୌଣସି ପୁରାଣ ଭିତ୍ତିକ ନୁହଁ ଆଜ୍ଞା। ଆମ ସନାତନ ଧର୍ମ ଯାହା ଶିଖାଏ, ଯାହା ଦୈନନ୍ଦିନ ବ୍ୟବହାରରେ ଆମେ ଲାଗିପାରିବା, ଯାହା ଆମ ଜୀବନଚର୍ଯ୍ୟାରେ ଲାଗିପାରିବ ଏବଂ ଯାହା ଆମକୁ ଏକ ବ୍ୟାପ୍ତ ମଣିଷରେ ପରିଣତ କରିପାରିବ, ଏକ ସୁସଂଗଠିତ ମର୍ଯ୍ୟାଦାବନ୍ତ ପୁରୁଷରେ ପରିଣତ କରିପାରିବ, ସେହା ହିଁ ଆମକୁ ଆମ ଧର୍ମ ଶିଖାଏ। ଆସନ୍ତୁ ଆମ ପିଲାମାନଙ୍କୁ କହିବା ସମୁଦ୍ର ମନ୍ଥନ ବିଷୟରେ, ତାଙ୍କୁ ଶିଖାଇବା ସମୁଦ୍ର ମନ୍ଥନର 14ଟି ରତ୍ନ କ'ଣ ଏବଂ 14ଟି ରତ୍ନକୁ କିପରି ବ୍ୟବହାର କରିବା ଏବଂ ତାଙ୍କ ଜୀବନକୁ ସୁସଂଗଠିତ କରିବା, ଭାରତବର୍ଷକୁ ଏକ ନୂଆ ଦିଶା ଦେବା। ସତରେ ପୁଣି ଥରେ ପୂର୍ବ ଆକାଶରେ ପୁଣି ଥରେ ଏକ ସୂର୍ଯ୍ୟୋଦୟ ହେଉ, ଯାହା ସନାତନ ଧର୍ମର ସୂର୍ଯ୍ୟୋଦୟ ହେବ, ଯାହା ଆମକୁ ଏକ ପ୍ରଶସ୍ତି ଆଡ଼କୁ ନେଇଯିବ ଏବଂ ଆମ ଧର୍ମକୁ ସାରା ବିଶ୍ୱରେ ପରିଚିତ କରାଇବ। ଜୟ ଜଗନ୍ନାଥ।